ବର୍ଷା ଷ୍ଟାର୍ଟ ହେଇଯାଇଛି। ସୋନୁ ସ୍କୁଲରୁ ଫେରିଛି। ଇଏ କେଉଁ ପ୍ରକାର ବ୍ୟାଗ୍? ଇନି ହେଇଯାଇଥିଲା, ଇନି ଫିନି କୁଆଡ଼େ ପଳେଇଲା? ଆମ ପୂର୍ବପୁରୁଷମାନେ କହିଛନ୍ତି, ଯେତେବେଳେ ଛେଳି ବୋବେଇବ ବର୍ଷା ହେବ। ଏ ଦେଖନ୍ତୁ, ଛେଳି ବୋବଉଛନ୍ତି ରା ରା ହେଇକି। ବର୍ଷା ବି ଟିପ୍ ଟିପ୍ ଷ୍ଟାର୍ଟ ହେଇଯାଇଛି। ସାଙ୍ଗମାନେ, ଘରେ ହେଇଛି ଫୁଟା କୋଳଥ ଡାଲି, ସୋୟାବିନ୍ ତରକାରୀ ଆଉ ଉଷୁନା ଭାତ। ସାଙ୍ଗମାନେ, ବର୍ଷା ଆଜି ପୁଣି ଷ୍ଟାର୍ଟ ହେଇଯାଇଛି। ଆମ ଘରେ ତ କେନାଲ ପାଣି ଆସିଲେ ବର୍ଷା ହୁଏ। ଆଗରୁ କିଛି ନଥିଲା, ଲୋକ ବର୍ଷା ଖୋଜୁଥିଲେ, କିନ୍ତୁ ବର୍ଷା ହେଉନଥିଲା। ସାଙ୍ଗମାନେ, ବର୍ଷାରେ ଆଜି ମାର୍କେଟରେ ପରିବା କିଣିବା, ଦେଖିବା କ'ଣ ହେଉଛି। ଆଳୁ, ପିଆଜ, ରସୁଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ସେଇ ଚାଷ କାମ ଆରମ୍ଭ ହେଇଯିବ। ଯିବା, ତଳି ଉପରେ ହେବ ଆଉ ରୁଆ ହେବ, ବିଲ ହିରକତି ହେବ। ଆଉ ଦେଖିବା, ଚାଲନ୍ତୁ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ବର୍ଷା ଷ୍ଟାର୍ଟ ହେଇଯାଇଛି। ସୋନୁ ସ୍କୁଲରୁ ଫେରିଛି। ଇଏ କେଉଁ ପ୍ରକାର ବ୍ୟାଗ୍? ଇନି ହେଇଯାଇଥିଲା, ଇନି ଫିନି କୁଆଡ଼େ ପଳେଇଲା? ହଁ, ଇଏ କେଉଁ ପ୍ରକାର ବ୍ୟାଗ୍? ଇନି କୁଆଡ଼େ କ'ଣ? ଇଏ କ'ଣ ଦାଦା? ହଁ, ଆମ ପୂର୍ବପୁରୁଷମାନେ କହିଛନ୍ତି, ଯେତେବେଳେ ଛେଳି ବୋବେଇବ ବର୍ଷା ହେବ। ଏ ଦେଖନ୍ତୁ, ଛେଳି ବୋବଉଛନ୍ତି ରା ରା ହେଇକି। ବର୍ଷା ବି ଟିପ୍ ଟିପ୍ ଷ୍ଟାର୍ଟ ହେଇଯାଇଛି। ଛେଳି ବୋବଉଛନ୍ତି ଜୋର, ଏ ବର୍ଷା ହେଉଛି। ଏସବୁ କାଦୁଅ ହେଇଗଲାଣି, ରୁଆ ହେବ। ନାଳ ପାଣି ଆସିଯାଇଛି, ଗୋଳିଆ ପାଣି ହେଇଯାଇଛି ବର୍ତ୍ତମାନ। ଏ ଦେଖନ୍ତୁ କେତେ ଗୋଳିଆ ପାଣି। ସାଙ୍ଗମାନେ, ଆଜି ମୋର ପିଲାଦିନର କଥା ମନେ ପଡ଼ିଯାଇଛି। ପିଲାଦିନେ ଆମେ ଗାଡ଼ିଆ ପୋଖରୀରେ ବହୁତ ଗାଧଉ ଆଉ ପହଁରା ଶିଖୁ। ଆଉ ବର୍ତ୍ତମାନ ତ ପିଲା ସବୁ ଟ୍ୟୁବୱେଲ୍ ଆଉ ଟଏଲେଟ୍ ଭିତରେ, ବାଥରୁମ୍ ଭିତରେ ଗାଧେଇଲେ, ଆଉ ପହଁରା କେଉଁଠୁ ଶିଖିବେ? ବିଲକୁ ଯାଇଥିଲି। ବିଲ କାମ ସରିଲା ପରେ ଯେହେତୁ ଦେହ ହାତ କାଦୁଅ ହେଇଯାଇଥିଲା, ଆସିଥିଲି ଟିକେ ପହଁରିବା ଶିଖିବା ପାଇଁ। ଯାହା ହଉ ପହଁରିଲି, ଗୋଡ଼ ହାତ କ'ଣ ହେଇଗଲା। ଯାହା ହଉ ମୁଁ ତ ପହଁରା ଶିଖିଛି। ଆଗକୁ ଯେଉଁ ମୋ ପିଲାମାନେ ଆସୁଛନ୍ତି, ପୁଅ ହେରିକା, ସେ ପହଁରା ତ ଭାବୁଛି ଶିଖିପାରିବେନି। ଯାହା ବି ହେଲେ ତାଙ୍କୁ ପହଁରାକୁ ମୁଁ ଶିଖେଇବି। ଆଉ ପହଁରା ବହୁତ ସୁନ୍ଦର ଲାଗିଲା। ପହଁରିଲେ ଆପଣଙ୍କ ଗୋଡ଼ ହାତ ପୁରା ଫ୍ରି ହେଇଯିବ। ଘର ପାଖ ପୋଖରୀ ଆଗରେ ଗୋଳିଆ ପାଣି ଥିଲା, କେନାଲ ପାଣି, ତା ଦେହରେ ପହଁରିବା ଯେଉଁ ମଜା, ଛୋଟବେଳର ମନ କଥା ଟିକେ ମନେ ପଡ଼ିଗଲା। ବହୁତ ପାଣିରେ ଏମିତି ଏଇ ଛୋଟବେଳେ ଆମେ ସାଙ୍ଗମାନେ ଆସି ଡିଆଁ ଡିଇଁ କରି ଆମେ ପୋଖରୀରେ ପହଁରୁ, ଖେଳୁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ। ଆଉ ବୋଉ ତାର ଆସିବ, ଗୋଡ଼େଇକି ବାଡ଼େଇ ନେବ। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଚିତି ପହଁରା ଶିଖିଥିଲି। ମୁଁ ତ ପହଁରା ଦୁଇ ତିନି ପ୍ରକାର ଶିଖିଥିଲି ଚିତି ପହଁରା। ଆଉ ବର୍ତ୍ତମାନ ଏଇ ଦଳଗୁରା ସବୁ ହେଇଯାଇଛି, ଏରା ସଫା ନ କଲେ ସବୁ ମାଡ଼ିଯିବ। ଯାହାକୁ ଆସ୍ତେ ଆସ୍ତେ ସଫା କରିଦେବା। ଏଠି ହେଲେ ଗାଧୁଆ ପାଧୁଆ ହେବ ବା ଆଉ ଆମର ଯେଉଁ ଖୁଦୁରୁକୁଣୀ ପୂଜା ବି ପାଳିତ ହେବ। ଆଉ କାର୍ତ୍ତିକ ମାସରେ ଡଙ୍ଗି ଭସା ବି ହେବ। ପୋଖରୀ ସଫା ରଖିଲେ ଏଗୁଡ଼ା ସବୁ ପର୍ବ ପାଳନ କରିହେବ। ଆଉ ପୋଖରୀ ଯଦି ସଫା ରଖିବନି, ଦଳ ହେଇଯିବ, ଆଉ କିଛି କରିହେବନି। ଏବେକା ପିଲା ତ ପୋଖରୀ ପାଣିକି ଓହ୍ଲାଉନାହାନ୍ତି। ଆମେ ଏଥିରେ ପରିପୃଷ୍ଟ ବୋଲି ଆମେ ଦଳ ସଫା କରିବା, ପୋଖରୀ ଉଦ୍ଧାର କରିବା ପାଇଁ ଆମେ ଲାଗି ପଡ଼ିଛୁ।
ଆମର କୋଉଠି ତାର ପୁରା ବନ୍ଧା ହବ? ମାସେ ହେଇଗଲାଣି।
ତା ଉପରକୁ ଦଉଛୁ।
ଅଳ୍ପ।
କେତେ ଜଲ୍ଦି ମାଡ଼ିଗଲା, କେତେ ଜଲ୍ଦି ଜଳ ମାଡ଼ିଗଲା।
ପହଁରୁଥିଲୁ ତ ଆଗ ଆଗରୁ ଇଏ ତ ତଳେ ଠିଆ।
ତମେ ସବୁ ଗାଧେଇବ, ମୁଁ ଓଦା ହେଲି।
ସାଙ୍ଗମାନେ, ଘରେ ହେଇଛି ଫୁଟା କୋଳଥ ଡାଲି, ସୋୟାବିନ୍ ତରକାରୀ ଆଉ ଉଷୁନା ଭାତ। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ବିଲ କାମ କରିକି ଆସିଲି, କୋଳଥ ଡାଲମା ଖାଇଲେ ଦେହ ହାତ ଦରଜ ମରିଯିବ। ଏଇଟା ଦେଶୀ ଉପଚାର, ବୋଉ ଯାହା କରିଛି ମୋ ପାଇଁ। ଆଉ ସାଙ୍ଗମାନେ, ବର୍ଷା ଆଜି ପୁଣି ଷ୍ଟାର୍ଟ ହେଇଯାଇଛି। ଆମ ଘରେ ତ କେନାଲ ପାଣି ଆସିଲେ ବର୍ଷା ହୁଏ। ଆଗରୁ କିଛି ନଥିଲା, ଲୋକ ବର୍ଷା ଖୋଜୁଥିଲେ କିନ୍ତୁ ବର୍ଷା ହେଉନଥିଲା। ବର୍ତ୍ତମାନ କ'ଣ ହେଇଛି ନା, କେନାଲ ପାଣି ପଳେଇ ଆସିଛି, ତା ସାଙ୍ଗକୁ ବର୍ଷା ଦେଖନ୍ତୁ ଆରମ୍ଭ ହେଇଯାଇଛି। ଆଉ ବର୍ଷାରେ ଦେଖନ୍ତୁ ଛାତ ଉପରେ ନଜାରା ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ। ଆଉ ଦେଖନ୍ତୁ ଗହିର ଗୁରା ସବୁ କେମିତି ପାଣି ପୁରା ଧଳା ଧଳା ଦେଖାଗଲାଣି। ଛାତ ଉପରେ ତ ପଡ଼ିଛି ସବୁ ଶୁଖାଇବା ପାଇଁ। ବର୍ଷା ଷ୍ଟାର୍ଟ। ଆଉ ଗହିର ଅତି ସୁନ୍ଦର ଦେଖାଯାଉଛି, ମନଲୋଭା ଦୃଶ୍ୟ ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ କେଉଁ ଭଳିଆ ପାଣି ବୋହିକି ଯାଉଛି ବର୍ଷାରେ। ହେଭି ବର୍ଷା, ପୁରା ପତଳା ବର୍ଷା, ହେଭି ବର୍ଷା। ଓଳି ପାଣି ପୁରା ବୋହି ବୋହି ଗଲାଣି। ସାଙ୍ଗମାନେ, ବର୍ଷାରେ ଆଜି ମାର୍କେଟରେ ପରିବା କିଣିବା, ଦେଖିବା କ'ଣ ହେଉଛି। ଆଳୁ, ପିଆଜ, ରସୁଣ ଏକରେ ବେପାରୀ ସବୁ ଖାଲି ବଇଛନ୍ତି। 9ଟା ବାଜିଲାଣି, କିନ୍ତୁ ବେପାରୀ ବସିଛନ୍ତି ବେପାର ହେବା ପାଇଁ। କିଛି ନାହିଁ। କାଦୁଅ ପୁରା ପୁଚୁ ପୁଚୁ। ଦାଦା ଆମର ଚା ପିଉଛି। ମାର୍କେଟ ପୁରା ଫାଙ୍କା। ଆସି 9ଟାରୁ 9:30 ବାଜିଲାଣି, ଲୋକ ମାର୍କେଟ ନାହାନ୍ତି, କିନ୍ତୁ ବେପାରୀ କେହି ଯାଉନାହାନ୍ତି। ଆସ୍ତେ ଆସ୍ତେ ଭାଙ୍ଗିକି ଯାଉଛନ୍ତି। ମଉସାଙ୍କର କୋବି ଅଛି, କୋବି ଆଣିଛନ୍ତି, କଖାରୁ, ମାନେ ପରିବା ଆଟଲିଷ୍ଟ ମାର୍କେଟରେ ଗଦା ହେଇଛି। ରେଟ୍ ଟିକେ ବର୍ଷା ହେବାରୁ କମିଯାଇଛି, କିନ୍ତୁ ପରିବା ମାର୍କେଟ ଗଦା ହେଇଛି। ବେପାରୀ ଆସ୍ତେ ଆସ୍ତେ ଭାଙ୍ଗିଲେଣି। ବର୍ଷାରେ କେଉଁ କଷ୍ଟରେ ବେପାର କରୁଛନ୍ତି ଦେଖନ୍ତୁ ବର୍ଷାରେ। ବହୁତ ପରିସ୍ଥିତି କଷ୍ଟ। ମାର୍କେଟ ଭାଙ୍ଗିଲେଣି ଲୋକ ଆସ୍ତେ ଆସ୍ତେ, କହୁଛନ୍ତି ନା ବେପାର ଆଉ ନାହିଁ, ଭାଙ୍ଗିଲେଣି। ପରିବା ଭଲ ରେଟ୍। ଏପଟେ ସବୁ ଭାଙ୍ଗିଲେ ମାର୍କେଟ ପଳେଇବେ ବୋଲି। ବାଇଗଣ, ଟମାଟର, କଦଳୀ ଫଦଳୀ ସବୁ ଗଦା ହେଇଛି ମାର୍କେଟରେ। ଏ ଭାଇଙ୍କର ବି ଏଠି ଗଦା ହେଇଛି ସବୁ। ବାহ। ଫଳମୂଳ ମାର୍କେଟ କହିବାକୁ ଗଲେ ଭାଙ୍ଗିବାକୁ ବସିଲାଣି। ତରତ ହାଟ ଗୋଟେ ଖାଉଟି ହାଟ ସାଙ୍ଗମାନେ, ପ୍ରବଳ ଖାଉଟି ହାଟ। ଏଇ ମାର୍କେଟ ବି ଭାଙ୍ଗିବାକୁ ବସିଲାଣି। ଏ ଆଳୁ, ପିଆଜ, ରସୁଣ। ବାବାଜୀ, କୁଆଡ଼େ ଯାଇଥିଲୁ? ହଁ, ସଂସ୍ଥା ଭାଙ୍ଗିଲେଣି ଯିବା ପାଇଁ। ବର୍ଷାରେ କହିବାକୁ ଗଲେ ମାର୍କେଟ ପରିବା ପୁରା ଶସ୍ତା। ଦାଦା, ଘରକୁ ଭଲ ନା କଣ?
ଖାଲି ପୋଟଳ ବଞ୍ଚିଲା। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।